ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବାରବାଟୀରେ କ୍ରିକେଟ ଫାଇଟ୍ ଦେଖିବା ପୂର୍ବରୁ ଟିକେଟ୍ ପାଇଁ ଫାଇଟ୍। କାଉଣ୍ଟରରେ ପ୍ରବଳ ଭିଡ଼, ଠେଲାପେଲା ଓ ପୋଲିସର ଲାଠି ଚାଳନା। କାଉଣ୍ଟରରେ ବିକ୍ରି ପାଇଁ 12,000 ଟିକେଟ୍ ଆସିଥିବା ବେଳେ ଲାଇନ୍ ଲଗାଇଥିଲେ ପ୍ରାୟ 40,000 ଲୋକ। ତେଣୁ ଘଣ୍ଟା ଘଣ୍ଟା ଧରି କାଉଣ୍ଟର ଆଗରେ ଛିଡ଼ା ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ଅନେକ ନିରାଶ ହୋଇ ଫେରିଛନ୍ତି।
ରାତିରୁ ଲମ୍ବା ଲାଇନ୍ ଆଉ ରାତି ପାହିଲା ବେଳକୁ ଭିଡ଼ ଅସମ୍ଭାଳ। ବାରବାଟୀ ଟିକେଟ ପାଇଁ କାଉଣ୍ଟର ଆଗରେ ଲମ୍ବା ଲାଇନ୍। ଆଖି ଯୁଆଡ଼େ ପାଉଛି ସିଆଡ଼େ ଖାଲି ଜନଗହଳି। କାଉଣ୍ଟର ଠାରୁ ପ୍ରାୟ ଅଧ କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା ଦର୍ଶକଙ୍କ ଲାଇନ୍। କାଉଣ୍ଟରକୁ ବିକ୍ରି ପାଇଁ ଆସିଥିଲା ମାତ୍ର 12,000 ଟିକେଟ। ହେଲେ ଟିକେଟ କିଣିବା ପାଇଁ ଷ୍ଟାଡିୟମ ବାହାରେ ଜମା ହୋଇଥିଲେ ପ୍ରାୟ 40,000 ଲୋକେ। ଯେତିକି ଲୋକେ ଟିକେଟ ନେଇ ଘରକୁ ଗଲେ, ତାଠୁ ଅଧିକ ନିରାଶ ବି ହେଲେ। ଆଉ ଯେଉଁମାନେ ବି ଟିକେଟ ପାଇଲେ, ସେମାନଙ୍କୁ କିଛି କମ୍ କଷ୍ଟ କରିବାକୁ ପଡ଼ିନଥିଲା।
ସାର୍, କାଲି 9ଟା ରାତିରୁ ଛିଡ଼ା ହେଇ ଏବେ ଅପେକ୍ଷାର ଅନ୍ତ ଘଟିଛି। ମୁଁ ବହୁତ ବହୁତ ଖୁସି ଅଛି। ଏବେ ଟିକେଟ୍ ମିଳିଯାଇଛି। ଏବେ ମୁଁ ପ୍ରଥମ ନମ୍ବରରେ ଥିଲି। ଏବେ ମୁଁ ବହୁତ ବହୁତ ଖୁସି ଅଛି ଆଉ ମୁଁ ମୋ ଫେଭରେଟ୍ କ୍ରିକେଟରକୁ ମଧ୍ୟ ଦେଖିବାକୁ ଯିବି। ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ଏ ମ୍ୟାଚ୍ଟା ଦେଖିବା ପାଇଁ ଟିକେ ବହୁତ ମନ ଇଏ ହେଲା, ସେଥିପାଇଁ ଆଉ ବହୁତ ସମୟ ହେଲା ଠିଆ ହେଇକି।
କୋଉଠୁ ଆପଣ ଆସିଥିଲେ?
ମୁଁ ସିଡିଏରୁ ଆସିଛି।
ଏ ବର୍ଷ ଅନଏକ୍ସପେକ୍ଟେଡ ଲୋକ ଅଛନ୍ତି। ଆଗରୁ ଯେତେବେଳେ ମ୍ୟାଚ୍ ହୁଏ, ଏତେ ସଂଖ୍ୟକ ଲୋକ କେବେ ଆସିନଥାନ୍ତି। ଆଜି ଅସମ୍ଭବ ଭିଡ଼ ହେଇଛି। ମୋର୍ ଦ୍ୟାନ୍ 40,000 ପାଖାପାଖି ଲୋକ ଏଇ ଷ୍ଟାଡିୟମ ଭିତରେ ଟିକଟ ନେବା ପାଇଁ ଆସିଛନ୍ତି। ଆମର ଯେହେତୁ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ହେଇଥିଲା, ଆମେ ତାଙ୍କୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଛୁ।
ଟିକେଟ ଖଣ୍ଡିଏ ପାଇଁ କି ପୁରୁଷ କି ମହିଳା ସମସ୍ତେ ଥିଲେ ବ୍ୟାକୁଳ। ମହିଳାଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯିବା ପରେ ମଧ୍ୟ ଭିଡ଼ ଅସମ୍ଭାଳ ଥିଲା। ତେଣୁ ଭିଡ଼ ନିୟନ୍ତ୍ରଣ ପାଇଁ ମୃଦୁ ଲାଠିଚାଳନା କରିଥିଲା ପୋଲିସ। ଲାଇନ୍ ଭାଙ୍ଗି କାଉଣ୍ଟର ଭିତରକୁ ପଶୁଥିବା ମହିଳାଙ୍କୁ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାଳନା କରିଥିଲା ମହିଳା ପୋଲିସ। କ୍ରିକେଟ ପ୍ରେମୀ ପରସ୍ପର ମଧ୍ୟରେ ଠେଲାପେଲା ହେଉଥିବା ଦେଖିବାକୁ ମିଳିଥିଲା। ଟିକେଟ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା ଆଉ ତା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ନୟାନ୍ତ କରିଥିଲା। ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ତୃଷାର୍ତ୍ତମାନଙ୍କୁ ପାଣି ପିଆଇଥିଲେ କଟକ ଡିସିପି।
ରାତି 3ଟାରୁ ଆସିଲୁଣୁ, ତଥାପି ଆମେ ପୁରା ମେନ୍ ପୁରା ଗୋଟେ ଜଣଙ୍କ ପଛରେ ଆମେ ଥିଲୁ। ଆମକୁ କାଢିଦେଲେ କେମିତି ଲାଗିବ ଆମକୁ? ଯୋଉମାନେ ଲୋକମାନେ ବ୍ୟାରିକେଡ ପଛରେ ବସିକି ଟିକେଟ ନେଇଯାଉଛନ୍ତି, ଆମକୁ ଆଉ ଖରାପ ଲାଗିବନି? ଆମ ଗୋଡ଼ ହାତ ବିନ୍ଧୁନି? ସମସ୍ତଙ୍କୁ ଖରା ହଉଛି।
ଟୋଟାଲ 9ଟି କାଉଣ୍ଟର ଖୋଲା ହେଇଛି ଏବଂ ଜନସମାଗମ ଅଛି। ବହୁତ ଉତ୍ସାହୀ ସ୍ପେକ୍ଟେଟର୍ସ ଟିକେଟ୍ କିଣିବା ପାଇଁ ଆଜି ଲାଇନ୍ ଲଗେଇକିରି ଅଛନ୍ତି। ପୋଲିସ ମୁତୟନ ଅଛନ୍ତି, ଆମର ଅଫିସର ଓ ଫୋର୍ସେସ୍ ମୁତୟନ ଅଛନ୍ତି ଆଉ ଆମେ ସ୍ଥିତି ଉପରେ ନଜର କରୁଛୁ।
କ୍ରିକେଟ ମ୍ୟାଚ୍ ପାଇଁ ଲୋକଙ୍କ ଭିତରେ ଥିବା ଉତ୍ସାହକୁ ଦେଖି କଳାବଜାରୀମାନେ ଏହାର ଫାଇଦା ଉଠାଇବାକୁ ଚେଷ୍ଟା କରିଛନ୍ତି। କଳାବଜାରୀମାନେ ଅନେକ ନିରୀହ ଲୋକଙ୍କୁ ପାରିଶ୍ରମିକ ଦେଇ ସେମାନଙ୍କ ଜରିଆରେ ଟିକେଟ କିଣିଥିବା ଦେଖିବାକୁ ମିଳିଥିଲା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।